ରାଜ୍ୟରେ ପଢୁଥିବା ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଏହି ଏବେ ଏବେ ଆସିଲା ପରୀକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ସମସ୍ତେ ଜାଣି ରଖିବା ଜରୁରୀ। ତେବେ କଣ ରହିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ବର୍ତ୍ତମାନ ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା 2024 ପରୀକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଜାନୁଆରୀ 2ରୁ 12 ତାରିଖ ମଧ୍ୟରେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ହେବ। ସେହିପରି ଫେବୃଆରୀ 16ରୁ ଥିଓରି ପରୀକ୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ଥିଓରି ପରୀକ୍ଷା ସମ୍ପର୍କିତ ସମସ୍ତ ବିବରଣୀ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏନେଇ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଜାନୁଆରୀ 2ରୁ ଦ୍ୱାଦଶ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ହେବ। ବିଜ୍ଞାନ ବିଭାଗର Physics, Chemistry, Botany, Zoology, Electronics, Computer Science, Biotechnology, ପରିସଂଖ୍ୟାନ, ଜିଓଗ୍ରାଫି, ଜିଓଲୋଜି ଏବଂ ଇନଫର୍ମେସନ ଟେକ୍ନୋଲୋଜି ବିଷୟବସ୍ତୁର ପ୍ରାକ୍ଟିକାଲ ହେବ। ସେହିପରି କଳା ବିଭାଗର ଏଜୁକେସନ, ଇନଫର୍ମେସନ ଟେକ୍ନୋଲୋଜି, ମନସ୍ତତ୍ଵ, Anthropology, Indian Music, Home Science, ପରିସଂଖ୍ୟାନ, ଜିଓଗ୍ରାଫି ବିଷୟବସ୍ତୁର ପ୍ରାକ୍ଟିକାଲ ପରୀକ୍ଷା ହେବ। ସେହିପରି ବାଣିଜ୍ୟ, ଇଣ୍ଟିଗ୍ରେଟେଡ ଧନ୍ଦାମୂଳକ ଶିକ୍ଷା ଟ୍ରେଡ, ଧନ୍ଦାମୂଳକ ଶିକ୍ଷା ଟ୍ରେଡରେ ପରୀକ୍ଷା ହେବ। ସମସ୍ତ ଟ୍ରେଡ ପାଇଁ, ଅର୍ଥାତ୍ ଦ୍ୱାଦଶ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଧନ୍ଦାମୂଳକ ଶିକ୍ଷାର ଏକ ପ୍ରାକ୍ଟିକାଲ ପରୀକ୍ଷା ହେବ। ବାଣିଜ୍ୟ ବିଭାଗ ପାଇଁ ପ୍ରୋଜେକ୍ଟ ପରୀକ୍ଷା ହେବ। ଏନେଇ ସମସ୍ତ ବିବରଣୀ ସିଏଚଏସଇ ୱେବସାଇଟରେ ଉପଲବ୍ଧ ରହିଛି। ଅନ୍ୟପଟେ ଫେବୃଆରୀ 16ରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା ହେବ। ଏନେଇ ପରୀକ୍ଷା ତାରିଖ ସୂଚୀ ଚଳିତ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ସିଏଚଏସଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।